ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏ ରହିଛି ଇଗ୍ନୋ ବିଇଡ଼ି 2022ର ସିଲାବସ୍ ରହିଛି। ତ ଦେଖିବା ସିଲାବସ୍ରେ କ'ଣ ରହିଛି। ତ ଯେଉଁମାନେ ବି ଇଗ୍ନୋ ବିଇଡ଼ି 2024 ପାଇଁ ପ୍ରିପାରେସନ୍ କରୁଥିବେ, ତ ପ୍ରଥମେ ସିଲାବସ୍ ସେ ଜାଣି ରଖିବା ଦରକାର। ତେଣୁକରି ତ ଦେଖିବା ସିଲାବସ୍ରେ କ'ଣ ରହିଛି। ତ ପ୍ରଥମେ ଦେଖିବା କେଉଁ ପାର୍ଟରୁ କେତେ ମାର୍କର କୋଶ୍ଚିନ୍ ଆସିବ। ତ ଏଟା ରହିଛି ଇଗ୍ନୋ ବିଇଡ଼ି 2022 ମାର୍କସ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି। ତ ପାର୍ଟ ଏ ଅଛି, ପାର୍ଟ ବି ଅଛି। ପାର୍ଟ ଏରେ ପ୍ରଥମେ ଦେଖିବା ଜେନେରାଲ ଇଂଲିଶ। ଜେନେରାଲ ଇଂଲିଶର 10ଟି କୋଶ୍ଚିନ୍କୁ 10 ମାର୍କ। ତାପରେ ରହିଛି teaching learning and the school, 25ଟି question 25 mark. Logical reasoning 20ଟି question 20 mark. Educational and general awareness ଇଏ 25 କୋଶ୍ଚିନ୍ 25 ମାର୍କ। ତାପରେ ଇଏ ରହିଲା ପାର୍ଟ ଏରେ ରହିଗଲା, ଏସବୁ ମିଶିକି ହେଉଛି 80 ମାର୍କ। ତାପରେ ପାର୍ଟ ବି, ପାର୍ଟ ବିରେ ଅଛି ସବଜେକ୍ଟ ଆୱାରନେସ୍। ଯେକୌଣସି ଗୋଟେ ସବଜେକ୍ଟର ଆନ୍ସର୍ କରିବେ, 20ଟି କୋଶ୍ଚିନ୍ 20 ମାର୍କ। ଏହିପରି ଭାବରେ 100 ମାର୍କ, 100ଟି କୋଶ୍ଚିନ୍ 100 ମାର୍କ। ତ ଡିଟେଲ୍ସ ଦେଖିବା। ତ ପାର୍ଟ ଏରେ ପ୍ରଥମେ ରହିଛି ଜେନେରାଲ ଇଂଲିଶ। ଜେନେରାଲ ଇଂଲିଶରେ ତ ଏଇସବୁ ସିଲାବସ୍ରେ ଅଛି ବେସିକ୍ ଗ୍ରାମାର ଆସିବ, idioms and phrases, reading comprehension, synonyms and antonyms। ତ ଏହିପରି 10 ମାର୍କର ଆସିବ। ତାପରେ ଅଛି teaching learning and the school। ତ ଏଇସବୁ ରହିଛି ସିଲାବସ୍ ରହିଛି fundamental and principles of education, learning and pedagogy, responsibility towards society, development of teacher education in India, inclusive education and teaching ability, aptitude and development of students। ତାପରେ ରହିଛି experiments related to school and new findings activities। ତାପରେ ରହିଛି child centred and progressive education। ତ ଏ ରହିଛି 25 ମାର୍କ ରହିଛି, ଏଥିରୁ 25 ଆସିବ। ତାପରେ ଅଛି ଲଜିକାଲ ରିଜନିଂ। ଲଜିକାଲ ରିଜନିଂ ବହୁତ ଇଜି କୋଶ୍ଚିନ୍ ଆସେ। ତ ନମ୍ବର ସିରିଜ୍ ହେଲା, calendar, coding decoding, analogy, logical reasoning, blood relation, number and alpha numeric series, classification, syllogism। ତ ରିଜନିଂ ପାର୍ଟରୁ ପ୍ରାୟତଃ ଇଜି କୋଶ୍ଚିନ୍ ରହେ। ତ ଇଏ ରହିବ 20 ମାର୍କ। ତାପରେ ଅଛି educational and general awareness। General awareness ତ ଏଥିରେ ରହେ history, geography, social science, political science and current affair। ତ ଇଏ ରହିବ 25 ମାର୍କ, 25 କୋଶ୍ଚିନ୍ 25 ମାର୍କ। ତ ଇଏ ଗଲା ପାର୍ଟ ଏ ଗଲା। ପାର୍ଟ ବିରେ ଦେଖିବା। ପାର୍ଟ ବିରେ ଏଠାରେ ସବଜେକ୍ଟ ରହିଛି। ତ ଯେକୌଣସି ଗୋଟିଏ ସବଜେକ୍ଟର ଆପଣଙ୍କୁ ଆନ୍ସର୍ କରିବାକୁ ପଡ଼ିବ। ତ ଇଂଲିଶ କିମ୍ବା ହିନ୍ଦୀ। ତ ଏଠାରେ ରହିଛି ସିଲାବସ୍ ଇଂଲିଶ ଆଉ ହିନ୍ଦୀର। ଏଠାରେ ରହିଛି reading ability, word usage, grammar କିମ୍ବା ଏଠାରେ ରହିଛି। ତାପରେ ସୋସିଆଲ ଷ୍ଟଡ଼ିଜ୍ରେ ଏସବୁ ରହିଛି history, geography, economics, current affairs, political science, social science। ତାପରେ ଅଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଅଛି ଆରିଥମେଟିକ୍ ଆସିବ, ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍ ଆସିବ, number system, algebra, trigonometry, geometry। ତାପରେ ସାଇନ୍ସର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତ ଏଇ ଏଠାରେ ଯେତିକି ସବଜେକ୍ଟ ରହିଛି, ହେଲା 2, 3, 4, 5, ପାଞ୍ଚଟି ସବଜେକ୍ଟ ଅଛି। ଆପଣ ଗୋଟିଏ ସବଜେକ୍ଟର ଆନ୍ସର୍ କରିବାକୁ ପଡ଼ିବ। ତ 20 20 20ଟି କୋଶ୍ଚିନ୍ 20 ମାର୍କ। ତ ଏଠାରେ ଆଉ କିଛି ରହିଛି ଦେଖିବା ଏକ୍ଜାମ୍ ପାଟର୍ନ। ତ ଏଠାରେ ନେଗେଟିଭ୍ ମାର୍କିଂ କିଛି ବି ନାହିଁ। No marks will be deducted for any writing answer, any wrong answer। ତ ଯଦି କିଛି ଏଠାରେ ରଙ୍ଗ ପାଇଁ ଏଠାରେ ନେଗେଟିଭ୍ ମାର୍କିଂ ନାହିଁ। ଗୋଟେ କୋଶ୍ଚିନ୍କୁ ଗୋଟିଏ ମାର୍କ। ତ ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ଇଗ୍ନୋ ବିଇଡ଼ିର ସିଲାବସ୍ ଆପଣମାନେ ବୁଝିପାରିଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।